ନମସ୍କାର, ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ରାଇଜିଂ ଓଡ଼ିଶା ଟପ୍ ନ୍ୟୁଜ୍ରେ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବାସଭବନରେ ଭିଜିଲାନ୍ସର ରେଡ୍ ପରେ 1 କିଲୋ 440 ଗ୍ରାମ ସୁନା ଜବତ ହୋଇଛି। ଏହାସହ 24,25,000 ଟଙ୍କାର ହୀରା ହାର ମଧ୍ୟ ଜବତ କରାଯାଇଛି। ଏସବୁକୁ ବାଜ୍ୟାପ୍ତି କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି ଭିଜିଲାନ୍ସ। ଲୋକାୟୁକ୍ତଙ୍କ ନିର୍ଦ୍ଦେଶକ୍ରମେ ଭିଜିଲାନ୍ସ ବିଭାଗ ଉପରେ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। 23 ଘଣ୍ଟାର ଜେରା ପରେ ଫେରିଛି ଭିଜିଲାନ୍ସ। ପ୍ରଦୀପଙ୍କ ସହ ତାଙ୍କ ସମ୍ପର୍କୀୟଙ୍କ ଘର ସମେତ 15ଟି ସ୍ଥାନରେ ମାରାଥନ ରେଡ୍ କରିଛି ଭିଜିଲାନ୍ସ। ମିଳିଥିବା କାଗଜପତ୍ରକୁ ଅର୍ଥନୈତିକ ଶାଖା ପକ୍ଷରୁ ଯାଞ୍ଚ କରାଯାଉଛି। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ରେଳରୋକ। ପାରଳାଖେମୁଣ୍ଡି ଷ୍ଟେସନଠାରେ କିଷାନ ସଂଗଠନ ରେଳରୋକ କରିଛନ୍ତି। ଫଳରେ ବିଶାଖାପାଟଣାରୁ ଗୁଣୁପୁର ଯାଉଥିବା ଟ୍ରେନ୍ଟି ଦୀର୍ଘ ସମୟ ଧରି ଅଟକି ରହିଥିଲା। ତିନି କଳା କୃଷି ଆଇନ ପ୍ରତ୍ୟାହାର, ଜନବିରୋଧୀ ବିଦ୍ୟୁତ୍ ବିଲ୍ ପ୍ରତ୍ୟାହାର ସହ ଲଖିମପୁର ଖେରି ଘଟଣାରେ ନ୍ୟାୟ ପ୍ରଦାନ ପାଇଁ ଦାବି କରି ପ୍ରତିବାଦ କରିଥିଲେ କୃଷକ ସଂଗଠନ। ଅଧିକ ସୁଦୃଢ଼ ହେଉଛି ବିଜୁ ଜନତା ଦଳ। ଦଳ ଛାଡ଼ି ବିଜେଡିରେ ସାମିଲ ହେଉଛନ୍ତି ଅନେକ କର୍ମୀ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ବିଲେଇଝୁରିରେ ଆୟୋଜିତ ହୋଇଯାଇଛି ବିଜେଡି ମିଶ୍ରଣ ପର୍ବ। ଏଥିରେ 150ରୁ ଅଧିକ ବିଜେପି କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ମିଶ୍ରଣ ପର୍ବ ଆୟୋଜିତ ହୋଇଛି। ଓଡ଼ିଶା ସିନିୟର ଓ ଜୁନିୟର ମହିଳା ହକି ଦଳ ଘୋଷଣା ହୋଇଛି। ସିନିୟର ନ୍ୟାସନାଲ ଓ ଜୁନିୟର ନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ପାଇଁ 18 ଜଣିଆ ମହିଳା ଟିମ୍ ଘୋଷଣା କରାଯାଇଛି। ଓଡ଼ିଶା ସିନିୟର ନ୍ୟାସନାଲ ଟିମ୍ର ନେତୃତ୍ୱ ଅସ୍ମିତା ବାଲା ନେଉଥିବା ବେଳେ ଜୁନିୟର ଟିମ୍ର ନେତୃତ୍ୱ ନେବେ ଜ୍ୟୋତି ଛେତ୍ରୀ। ଝାନ୍ସୀରେ ଆସନ୍ତା 21ରୁ 31 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଛି ଟୁର୍ଣ୍ଣାମେଣ୍ଟ। କଟକ କନ୍ଦରପୁରରେ ବିଜନେସମ୍ୟାନଙ୍କୁ ଗୁଳି ସହ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାରେ 4 ଜଣ ଅଭିଯୁକ୍ତ ଗିରଫ। ଟଙ୍କା ଛଡ଼ାଇବାକୁ ଚେଷ୍ଟା କରିବା ବେଳେ ମନା କରିବାରୁ ଗୁଳି କରାଯାଇଥିବା ସୂଚନା ଦେଇଛନ୍ତି ଏସିପି ଚନ୍ଦନ ଘଡ଼ାଇ। ସେମାନଙ୍କଠାରୁ ନଗଦ 16,000 ଟଙ୍କା ସହ ଦୁଇଟି ବାଇକ୍ ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ହେଲେ ସାଗର ମଲ୍ଲିକ, ବିବେକାନନ୍ଦ ସେନାପତି, ସ୍ୱପ୍ନସାଗର ପରିଡ଼ା ଏବଂ ରବୀନ୍ଦ୍ର ସ୍ୱାଇଁ। ଏମାନେ ମୁଖ୍ୟ ଅଭିଯୁକ୍ତ ରାକେଶର ସହଯୋଗୀ ବୋଲି ଜଣାପଡ଼ିଛି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଅନେକ ଅପରାଧିକ ମାମଲା ରହିଛି। ମୁଖ୍ୟ ଅଭିଯୁକ୍ତ ରାକେଶକୁ ଗତ 16 ତାରିଖରେ ଏନକାଉଣ୍ଟର କରିଥିଲା ପୋଲିସ।
କନ୍ଦରପୁର ଥାନାର ଆଇଆଇସି ତିନିଟା ଟିମ୍ ହେଇଥିଲା। ତିନିଟା ଟିମ୍ରେ ଏଥିରେ ଯେ ସବୁ ମୁଖ୍ୟ ଆସାମୀ ଥିଲେ, ରାକାଶ, ରାଜା, ସାଗର, ଏମାନଙ୍କୁ ସବୁ ଧରା ହେଇଛି। ଯେତେବେଳେ ଆମେ ରାକାକୁ ଧରିବାକୁ ଚେଷ୍ଟା କଲୁ 16 ତାରିଖ ଦିନ ସକାଳୁ ସକାଳୁ, ସିଏ ତାର ଆସିବା ମୁଭମେଣ୍ଟ ଜାଣିପାରି ଆମେ ତାକୁ ଯେତେବେଳେ ଚେସ୍ କଲୁ, ସେ ହଠାତ୍ ପୋଲିସ ଉପରକୁ ଫାୟାରିଂ କରିଥିଲା। ଆମେ ସେଇ କେନାଲ ବନ୍ଧରେ ଆମେ ବାଧ୍ୟ ହୋଇ କିଛି ଉପାୟ ନ ପାଇ ତାକୁ ନିଜକୁ ଆତ୍ମରକ୍ଷା କରିବା ପାଇଁ ଯାଇ ତାକୁ 2 ରାଉଣ୍ଡ ଫାୟାରିଂ କରାଯାଇଥିଲା। ଗୁଳି ତା ଗୋଡ଼ରେ ବାଜିଥିଲା। ସେ ବର୍ତ୍ତମାନ ହସ୍ପିଟାଲରେ ଆସିଛନ୍ତି। ଆମେ ବର୍ତ୍ତମାନ ଏବେ ସୁଦ୍ଧା ଟୋଟାଲ 4 ଜଣଙ୍କୁ ଧରା ହେଇଛନ୍ତି ଏ କେସ୍ରେ। 4 ଜଣ ଆଜି ଫରୱାର୍ଡ଼ ହେବେ, ଆଉ ଜଣେ ହସ୍ପିଟାଲରେ ଅଛନ୍ତି।
ଆସନ୍ତା 21 ତାରିଖରୁ ଖୋଲିବ ଏକାଦଶ ଶ୍ରେଣୀ। ଗଣଶିକ୍ଷା ବିଭାଗ ଜାରି କଲା ଗାଇଡଲାଇନ୍। ଦୂରରୁ ଆସୁଥିବା ପିଲାଙ୍କ ପାଇଁ ପ୍ରଥମ ଦିନ ଇଣ୍ଡକ୍ସନ ସେସନ କରାଯିବ। ଏହି ସମୟରେ ପିଲାଙ୍କ ସହ ରହିବେ ଅଭିଭାବକ। ନଭେମ୍ବର 1ରୁ ୟୁନିଫର୍ମରେ ଆସିବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କୁ ମିଳିବ ଅସ୍ଥାୟୀ ପରିଚୟପତ୍ର। ପିଡିଏଫ୍ ଫର୍ମରେ ଦିଆଯିବ ପୁସ୍ତକ। ଶ୍ରେଣୀ କକ୍ଷରୁ ହଷ୍ଟେଲ ଯାଏଁ କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ। ପରିସ୍ଥିତି ନେଇ ରିପୋର୍ଟ ଦେବେ ଡିଇଓ। ଏନେଇ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ରାଇଜିଂ ଓଡ଼ିଶା ନ୍ୟୁଜ୍ ଡେସ୍କରୁ ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ ରାଇଜିଂ ଓଡ଼ିଶା ୟୁଟ୍ୟୁବ୍, ଫେସବୁକ୍ ଏବଂ ଟ୍ୱିଟରରେ।